ଆଜି ଆମର ବାମ୍ବ ଚିକେନ ହବ। ଆମ୍ବ ଗଛ ମୂଳେ ବାମ୍ବ ଚିକେନ। ଆମର ଏବେ ବାଉଁଶରେ ଯିଏକି ବାମ୍ବ ଚିକେନର ଚିକେନ ପଶୁଛି, ଦେଖନ୍ତୁ ଆପଣମାନେ।
ବାଉଳି ପିଇଦେଲା।
ଆମେ ତୁ କଣ ପିଉଛୁ ରେ?
ଇରେ।
ସେ ପିଇନି।
ବାମ୍ବୋ ଚିକେନ ପାଇଁ ଆମର ପ୍ରସ୍ତୁତି ଚାଲିଛି। ବାଉଁଶ କଟା ହେଇ ଧୁଆ ହବ ଟିକେ ଭଲସେ। ହାତ ତା ହାତ ପୂଜା ଭିତରେ ହେଇଥିବା ଚିକେନ ଆଜି ପଡ଼ିଲା। ରେସିପି ହେଉଛି ବାମ୍ବୋ ଚିକେନ। ତାପରେ ଆମର ତେଲ ଆଣେ, ତେଲ ଆଣେ। ହଁ, ପକା। ପିଆଜ ଆଣ, ପିଆଜ। ପକଉନୁ। କଟା ପିଆଜ। ସ୍ୱାଦ ଅନୁସାରେ ଲୁଣ ଦିଅ। ର, ହଁ, ସବୁ ପକା। ଆଉ ଦୂରେ ଦେ। ହଁ, ବାସ୍। ତାକୁ କାଇଁ ଜୁରୁଛୁ? ଖୋଲା ଅଛି ବା। ଆଉ ହୁଁ, ଆଉ ଟିକେ ପକା। ହଁ, ହାତରେ କାଇଁ ଡାଇରେକ୍ଟ ତଳେ ତ ପକେଇବୁ, ଗୋଳେଇବୁ।
ବଡ଼ ବଡ଼।
ହୁଁ, ପକା ପକା, ଆଉ ପକା, ଆଉ ପକା। ହଁ, ଛାଡ଼। ପକା ପକା, ଆଉ ପକା, ଆଉ କର। ଲେମ୍ବୁ ଟିକେ ପଡ଼ିଲା ଆଉ।
ଆଜି ଆମର ବାମ୍ବ ଚିକେନ ହବ। ଆମ୍ବ ଗଛ ମୂଳେ ବାମ୍ବ ଚିକେନ। ଆମର ଚିକେନ ପୋଡ଼ା ହବ। ଆମର ଏବେ ବାଉଁଶରେ ଯିଏକି ବାମ୍ବ ଚିକେନର ଚିକେନ ବସୁଛି, ଦେଖନ୍ତୁ ଆପଣମାନେ।
ଏ ନିତେଶ ବ୍ଲଗର ଆଇଲେ ସେପଟରେ ବା। ହଁ। ଛୁଆ ଚଲେଇଛନ୍ତି ତାଙ୍କର ବାମ୍ବୋ ଚିକେନ ଟିକେ ହବ ଆଜି।
ଆମର ଏବେ ମୁହଁରେ କଦଳୀ ପତ୍ର ବସିବାକୁ ଯାଉଛି, ଯିଏକି ମୁହଁଟା ବନ୍ଦ ହବାକୁ।
ପୁରା।
ଆମର ଯିଏକି ଭର୍ତ୍ତି ହେଇଯାଇଛି, ଏବେ ନିଆଁ ଉପରେ ଶୁଆ ହବ, ଯିଏକି ଆଉ ଘଣ୍ଟାଏ ଭିତରେ ରେଡି ହେଇଯିବ।
ହଁ, ଆଉ ଗୋଟେ ଥିବ, ଆଉ ଗୋଟେ ବଡ଼ ପ୍ଲେଟ୍ ରଖ। ଦେଖୁନୁ, ମୁହଁ ଗୋଟାଏ ପଟେ ରଖୁନ ମୁହଁ, ସେ ଓଲଟା କରିଦେଲା।
ପୁରା କତି କତି ରଖ।
15 minutes later.
ବଢିଆ ବଢିଆ।
ବାମ୍ବ ଚିକେନଟା ବୁଲା ହଉଛି, ଆପଣମାନେ ଦେଖିପାରୁଥିବେ। ଆମର ଯିଏକି ଏବେ 20 ମିନିଟ୍ ହେଇଗଲାଣି ବାମ୍ବ ଚିକେନ।
ଆମର ଆଉ କିଛି ସମୟ ପରେ ପ୍ରସ୍ତୁତ ହେଇଯିବ।
ହାଲକା ନିଆଁରେ ଟିକେ ଜଳା ହଉଛି ଆଉ।
One hour later.
ହଁ, କମ୍ପ୍ଲିଟ କମ୍ପ୍ଲିଟ ଆମର ବାମ୍ବୋ ଚିକେନ।
ବାହୁଡ଼ି ପିଇଦେବା। ଜଲ୍ଦି ଜଲ୍ଦି ଆମ ଆଉ
ଦେଖିଲ, ଅଛି ତା ଭିତରେ।
ହଁ, ମାଲ ଅଛି, ମାଲ ଅଛି।
ଆଉ ଗୋଟେ ଖାଇଦେଲା।
ସେ ପଛ ଗୋଟେ ଧକ୍କା ଦେଇଦେଲ ଟିକେ। ଲେଖେ ଲେଖେ ଲେଖେ, ଉପରେ ଟେକିଲ, ଉପରେ ଟେକିଲ। ହଁ, ପ୍ରବଳ ଅଛି ଆଉ ସେ ପାଣି।
ସବୁ ମାସ ହେଲା।
କହିଲା ଗୋଟେ ସର୍ଟ ଲଗେଇବା। ମତେ କହିଲା ସର୍ଟ ଲଗେଇବା।
ରହିଲା ତାକୁ, ରହିଲା ଯେତେବେଳେ ନିଆଁରେ ଶୁଆଇ ଗୋଟେ ଫାଳିକିଆ ଫାଳିକିଆ ପତ୍ର ଦଉନୁ, ଯେମିତି ଭାତ ବଡ଼ ପାଣି। ହଁ, ସେ ଗୋଟେ ଏଡ଼େ ବଡ଼ ପତ୍ର ଟିକେ ନାକୁ ଦେଲା, କଣ ଦେଖାଯାଉନି?
କଣ?
ତାକୁ ଶୁଆଇ ଦେଲୁ ମଝିରେ। ହଁ, ଠିକ ଅଛି, ଠିକ ଅଛି, ଶୁଆଇ।
ହେଇଛି, ହେଇଛି, ଟେଷ୍ଟ ଲାଗୁଛି।
କାହାକୁ ଟେଷ୍ଟ ଲାଗୁନି? କଣ ନେଇଯିବ?
ଖାଅ ଖାଅ, ଦିଆ ହବ କଣ। ହୁଁ, ଆଉ ଗୋଟେ ଲାଇନ୍ ଯିବ। ଫାର୍ଷ୍ଟ ଟାଇମ୍ ଆମର କଣ ଏଟା, ଆମ୍ବ ତୋଟାରେ ବମ୍ବୋ ଚିକେନ। ହଁ, ଝାଡ଼ା ହେଇଛି, ସେମିତି ହେଇଛି।
ଏଇଟା ହଉଛି ମିଲୁଆଙ୍କର, ଏଇ ଦେଖ ବାମ୍ବୁ ପଡିଛି। ଏ ମିଲୁଆଙ୍କ ବାମ୍ବୋ, ମିଲୁଆଙ୍କ ଆମ୍ବ ବାଗାନରେ ବାମ୍ବୋ ଚିକେନ ପ୍ରସ୍ତୁତ କରି ମିଲେ ହାତ ମିଲୁଆଇ ଟିକେ ଟେଷ୍ଟ ଦେଖିବା। ମିଲେ କଣ ଅଛି?
ମିଲୁଆଇ, କେମିତି ଲାଗୁଛି?
ବାহ!
ବୋଲେ କେମିତି ଲାଗିଲା? ଭଲ ଲାଗିଲା। ଗୋଟେ ନୂଆ ଷ୍ଟାଇଲ୍ ଗୋଟେ ଆମେ ଗାଁରେ ଦେଶୀ ଷ୍ଟାଇଲ୍ ଗୋଟେ ବାମ୍ବୋ ଚିକେନ ବନେଇଲୁ। ବହୁତ ସମୟ ଦେଖିଛୁ ୟୁଟ୍ୟୁବରେ କିମ୍ବା ଟିଭି ଫିଭିରେ। ଆଜି ଗୋଟେ ପ୍ଲାନ୍ କରିଥିଲୁ ବାମ୍ବୋ ଚିକେନ। ଯାହା ଯାହା ହେଇଥିବ, ପିଲାଙ୍କୁ ମତ ଦେଇଦେଲା। କେମିତି ଲାଗୁଛି ପିଲା? ସେ ମାଇ ଭିଲେଜ କୁକିଂ ଚ୍ୟାନେଲ ଲାଷ୍ଟକୁ ସେ